ମୋ ନାଁ ଅମର କୁମାର ଜେନା, ବଳରାମ ପ୍ରସାଦ। ଯେହେତୁ ମୋ କ୍ରସରକୁ ଯିବା ସମୟରେ ଏଟା ଆଲୋଚନା ହେଇକରି ଜଷ୍ଟ ଆସୁଛୁ, ସେ ଛେଳିଆପଡ଼ା ନିକଟରେ ସେ ବିଷ୍ଣୁଚରଣ ଭୂତିଆ, ଆମେ ବି ଏକଥା ଜାଣିନୁ, ଆଲୋଚନା କରିକିରି ଆସିଲୁ କେମିତି କ'ଣ ଆମର ତାଙ୍କର ଯିଏ ଚଲେଇବାକୁ ବିଷ୍ଣୁ ଭୂତିଆ କୀର୍ତ୍ତନ ପଣ୍ଡା ତାଙ୍କୁ ଦେଇଥିଲେ। ମୋତେ ନ ପଚାରିକିରି ଆମେ ବି ଏଠି ଆଲୋଚନା କରିବା ଭିତରେ ସାଙ୍ଗେ ସାଙ୍ଗେ ଆସିବା ବେଳରେ ସେଇଠୁ ସନ୍ଧ୍ୟା 6ଟା ଭିତରେ ସଦାବେଳେ ଯିବା ଆସିବା କରୁ, କିନ୍ତୁ ଆସିବା ଭିତରେ ସିଏ ଆଉ ଆମ ଆଗରେ ଗାଡ଼ିଟା ରଖିକିରି ମୋ ମୁଣ୍ଡରେ ପିସ୍ତଲ ଦେଖେଇଲେ। ତାପରେ ଆଉ ଚାରିଜଣ ମୁଖା ପିନ୍ଧିକିରି ଆମକୁ ଷ୍ଟିଲ୍ ରଡ଼୍ ପୁରା ମାରଣା ରକ୍ତ ମୁଖା କରିଦେଇକିରି ମାରିଦେବା ଉପରେ ସେ କହିଲେ, ମାରିଦେବୁ, ତୁମେ ପରା ଟଙ୍କା ନେବ, ବିଷ୍ଣୁଚରଣଠୁ ପଣ୍ଡାବାବୁଠୁ ଟଙ୍କା ନେବ, ଏଇଠି ଟଙ୍କା ନିଅ। ଏଇ ପଦଟା କେବଳ ମୋତେ ସିଏ କହିଲେ। ମୁଁ ଏତିକିରେ ମାନେ ତଳେ ପଡ଼ିକିରି ରକ୍ତମୁଖା ହେଇକିରି ମୋତେ ଆଜ୍ଞା ଟଙ୍କା ଫଙ୍କା ତ କିଛି ମୋ କଥା ନା ହେ ବିଷୟ ନାହିଁ। ସିଏ ତାଙ୍କ ତରଫରୁ କହିଲେ, ତୁମେ କ'ଣ କ୍ରସରଠି ଯାଉଛ, ଆଉ ତୁମେ ଏଇଠି ଯେହେତୁ ତୁମେ ଆଉ ବିଷ୍ଣୁଚରଣ ଭୂତିଆ ଆଉ କୀର୍ତ୍ତନ ନନ୍ଦ ପଣ୍ଡା, ତୁମେ କ'ଣ କହୁଥିଲ ଏଇ ଟଙ୍କା ନେବ, ନିଅ। ଏଇ ବିଷୟରେ ଏତିକିରେ ମୁଁ ପଡ଼ିଯାଇଛି, ମୁଁ ଆଉ କିଛି ଜାଣିନି ଆଜ୍ଞା।
ତାପରେ କାହାକୁ କାହାକୁ ଅଭିଯୋଗ ଆପଣ
ଅଭିଯୋଗ ଆସିକିରି ହିନ୍ଦୋଳ ଫାଣ୍ଡିରେ ଗଲୁ। ଫାଣ୍ଡି ଗଲୁ ଯେତେବେଳେ ଫାଣ୍ଡିବାଲା କହିଲେ ଆଗ ଟ୍ରିଟମେଣ୍ଟ ହୁଅନ୍ତୁ, ଆପଣ ପଛରେ ଆସିବେ। ଟ୍ରିଟମେଣ୍ଟ ହେଇକିରି ଆସିଲା ପରେ 11:30 ପର୍ଯ୍ୟନ୍ତ ରହିଲୁ। ସେଟା ଆମକୁ କିଛି ଦେଲେନି ରିପୋର୍ଟ, କହିଲେ ତୁମେ ସକାଳେ ଆସ। ସେଠୁ ଯାଇକିରି ମେରଣ୍ଡଳି ଥାନାକୁ ଦିନ 10ଟାରେ ନେଇକିରି ଆସିଲୁ। ଆସିଲା ପରେ ଯେଉଁ ଅନୁସାରେ ସିଏ ତାଙ୍କର ଦଫା କି ଯେକୌଣସି ହେଲା ଆମେ ତ ଜାଣିନୁ, ଯେଉଁ ଅନୁସାରେ ଆମକୁ ଦଣ୍ଡ ଦେଇଛନ୍ତି ସେଇ ଅନୁସାରେ ଆମେ କିଛି ସେମାନେ ବୁଲୁଛନ୍ତି। ଆମେ ଏତିକି ଚାହୁଁଛୁ ପ୍ରଶାସନର କେମିତି ମାନେ ନ୍ୟାୟ ପାଇବୁ, ଆମେ ଏତିକି ତାଙ୍କୁ ମାନେ ଇଏ କରୁଛୁ।
କ'ଣ ପରିଚୟଟା?
ମୋ ନାଁ କୈବଲ୍ୟ ପ୍ରସାଦ ଜେନା, ଗ୍ରାମ ବଳରାମ ପ୍ରସାଦ, ମୋଟଙ୍ଗା ଥାନା, ଜିଲ୍ଲା ଢେଙ୍କାନାଳ।
କ'ଣ ପାଇଁ ଆସିଥିଲେ ଆଜି ଏସ୍ପି ଅଫିସ୍?
ଆମେ ଆସିବାର କାରଣ ଏକି ଯେ ଆମେ ଆମ୍ବ କ୍ରସର ମ୍ୟାଟରକୁ ନେଇ ଛେଳିଆପଡ଼ା ଗ୍ରାମ ନିକଟରେ ଆମ ଗୋଟେ କ୍ରସର ଅଛି। ସେଇଠାରେ ମୋ ବାପା ଶ୍ରୀଯୁକ୍ତ ଅମର ଜେନା ଏବଂ ଶ୍ରୀଯୁକ୍ତ କୀର୍ତ୍ତନ ପଣ୍ଡା, କଟକ ତାଙ୍କ ଘର, ସେ ଦୁଇ ଜଣ ମିଶିକି ଗୋଟେ କ୍ରସର କରିଥିଲେ। ଆମ୍ଭର ଜାଗା ଥିଲା, ସେ ମିଶିକିନା ପାର୍ଟନରରେ କ୍ରସର କରିଥିଲେ। ଆମ୍ଭେ ସେଇ କ୍ରସର ବିଷୟରେ ଆଲୋଚନା କରିବା ପାଇଁ 31/3, 31/8/2022 ବୁଧବାର, ଏଇ ଯେଉଁ ବୁଧବାର ଗଣେଶ ପୂଜା, ସେଇଦିନ ଆଲୋଚନା କରିବା ପାଇଁ ଆସିଥିଲୁ। କାରଣ ଶ୍ରୀଯୁକ୍ତ କୀର୍ତ୍ତନାନନ୍ଦ ପଣ୍ଡା ଏବଂ ମୋ ବାପା ଶ୍ରୀଯୁକ୍ତ ଅମର ଜେନା ଯେଉଁ କ୍ରସର କରିଛନ୍ତି ପାର୍ଟନରରେ, ତା'ର ଅବଧି କିଛି ଦିନ ପୂର୍ବରୁ ସରିଯାଇଥିଲା। ସେଥିପାଇଁ ଆମ୍ଭେ ଆମର କିଛି ଟଙ୍କା ବାକି ଥିଲା, ସେଇ ବିଷୟରେ ଆମ୍ଭେ କହିଲୁ ହିସାବ ପତ୍ର କରି ଆମ୍ଭ ଆମର ପାଉଣା ଆଣିବା ପାଇଁ, ଟଙ୍କା ଯେଉଁ ବାକି ଥିଲା ଆଣିବା ପାଇଁ। ସେଇ ବିଷୟରେ କ୍ରସର କରିବା, କ୍ରସର ବାବଦକୁ କ୍ରସର ଜାଗାଠିକି ଯାଇଥିଲୁ। କିନ୍ତୁ ସେଠାରେ ଶ୍ରୀଯୁକ୍ତ କୀର୍ତ୍ତନାନନ୍ଦ ପଣ୍ଡାଙ୍କର ଯିଏ ବୁଝାବୁଝି କରୁଛି ବିଷ୍ଣୁ ଚରଣ ଭୂତିଆ, ସେ ସେଇଠାରେ ଥିଲେ। ଆମ୍ଭେ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ବାପା କଲେ, ସେ କହିଲେ ବାବୁଙ୍କୁ ତୁମେ ଫୋନ୍ କର, ମାନେ କୀର୍ତ୍ତନାନନ୍ଦ ପଣ୍ଡାଙ୍କୁ। ସେଠୁ ବାପା 6ଟା 9 ସମୟ ସନ୍ଧ୍ୟାରେ କୀର୍ତ୍ତନାନନ୍ଦ ପଣ୍ଡାଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ। ସେଠୁ ବିଷ୍ଣୁଚରଣ ଭୂତିଆ ସେ କହିଲେ, ହଉ କାଲି ଆମ୍ଭେ କଥା ହେବା। ଆମ ଗ୍ରାମ ବଳରାମ ପ୍ରସାଦ ପାଖରେ ଛେଳିଆପଡ଼ା ଗ୍ରାମ, ତା ପାଖରେ ଆମ୍ବ କ୍ରସର ଅଛି, ଛେଳିଆପଡ଼ା ଯେଉଁ ଗ୍ରାମ ଅଛି ସେଇ ଭିତରେ। ସେଠୁ ଆପଣ କଥା ହେବା ଭିତରେ ବିଷ୍ଣୁଚରଣ ଭୂତିଆଙ୍କର କିଏ ତାଙ୍କ ମୋବାଇଲକି ଫୋନ୍ କରିଥିଲେ। ସେ ମୁଁ ମୋ ବାପା ବସିଥିଲୁ, ସେ ଚେୟାରରୁ ବି ସେ ଉଠିକି କିଛି ବାଟ ସାଇଡ଼୍ ହେଇକି କ'ଣ ଫୋନ୍ରେ କଥାବାର୍ତ୍ତା ହେଲେ। କହିଲେ ହଉ କାଲି ଯାହା କଥାବାର୍ତ୍ତା ହେବା, କୀର୍ତ୍ତନାନନ୍ଦ ପଣ୍ଡା କହିଛନ୍ତି। ସେ କହିଲେ, ଆମ୍ଭେ ଜାଣିନୁ ତାଙ୍କ ମୋବାଇଲକି କିଏ ଫୋନ୍ କରିଛନ୍ତି, କିନ୍ତୁ ସେ କହିଲେ କୀର୍ତ୍ତନାନନ୍ଦ ପଣ୍ଡା ବାବୁ ଫୋନ୍ କରିଛନ୍ତି ଆଉ କାଲି କଥା ହେବା। ସେଠୁ ଆମ୍ଭେ ବାଟରେ ଆସିଲା ବେଳକୁ ସେ କୀର୍ତ୍ତନ ଯେଉଁ ବିଷ୍ଣୁଚରଣ ଭୂତିଆ ପ୍ରଥମେ ଆମ୍ଭ ଗାଡ଼ିକି ଅଟକାଇଥିଲେ।
ସେଠୁ ଆମ୍ଭେ ସ୍କୁଟିରେ ଆସୁଥିଲୁ।
କୋଉଥିରେ ଆସୁଥିଲ?
ସ୍କୁଟିରେ ମୁଁ ଚଲାଉଥିଲି, ବାପା ବସିଥିଲେ। ସେ ବିଷ୍ଣୁ ସେ ତାଙ୍କର ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ ବାଇକ୍ କହି ତା ନମ୍ବର ଲାଷ୍ଟ ଆଜ୍ଞା।
ନମ୍ବର ଦରକାର ନାହିଁ, କ'ଣ ତାପରେ ହେଲା କୁହ।
ସେ ଆମ୍ଭେ ଆସିଲା ବେଳକୁ ସେ ଆମ୍ଭ ଗାଡ଼ିକି ଜଙ୍ଗଲ, ସେ ମହାମାୟୀ ଠାକୁରାଣୀ ସେଠି ଅଛନ୍ତି। ସେଇଟା ଛେଳିଆଡ଼ା ଗ୍ରାମ, ଆମ କ୍ରସରଠୁ ଛେଳିଆଡ଼ା ଗ୍ରାମ ମଝିରେ ମହାମାୟୀ ଠାକୁରାଣୀ ଅଛନ୍ତି। ସେଠି ସେ ଆମ୍ଭ ସ୍କୁଟିକି ପ୍ରଥମେ ଅଟକାଇଥିଲେ। କହିଲେ ରୁହ, କୀର୍ତ୍ତନନ୍ଦ ପଣ୍ଡା ଫୋନ୍ କରିଛନ୍ତି। ଆମେ ରହିବାରୁ ସେ ପ୍ରଥମେ ପିସ୍ତଲ ବାହାର କରି ଆମ୍ଭ ବାପ ପୁଅକୁ ଏଇଠି ପିସ୍ତଲ ଦେଖାଇଥିଲେ, ଯାହା ଫଳରେ ଆମେ ଡରି ଯାଇଥିଲୁ। ସେଠୁ ସେ ଗୋଟେ ଷ୍ଟିଲ୍ ପାଇପ୍ରେ ଆମକୁ ପ୍ରଥମେ ଆକ୍ରମଣ କରିଥିଲେ। ତାପରେ ଆମେ ଖସିବାକୁ ଚେଷ୍ଟା କରିବାରୁ ସେ 4-5 ଜଣ ଦୁର୍ବୃତ୍ତଙ୍କୁ ନେଇ ଆମ୍ଭ ଉପରେ ଆଟାକ୍ କରିଥିଲେ। ସେଠୁ ଆମେ ଯେତେ ପ୍ରୟାସ କଲୁ, ରକ୍ତ ଝୋଳା ହେଇକି ଯେତେ ପ୍ରୟାସ କଲୁ, କିଛି ଶୁଣିଲେନି। ସେଠୁ ଆମ୍ଭେ ଗ୍ରାମ ପାଖ ନିକଟସ୍ଥୁ ଦୌଡ଼ି ଦୌଡ଼ି ପଳେଇ ଆସିଲୁ।
କାହାଠୁ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ ଆମେ କରିଥିଲୁ। ଆମର ହିନ୍ଦୋଳ ରୋଡ଼ ଫାଣ୍ଡି ବେହେରା ସାର୍ କିଏ କହିପାରିନି, ନୂଆ ଆସିଥିବେ। ତାଙ୍କୁ ଯେତେବେଳେ ସେ କହିଲେ ପ୍ରଥମେ ଆପଣ ହିନ୍ଦୋଳ ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୁଅନ୍ତୁ। ଆମ୍ଭେ ଚିକିତ୍ସା ହେଇକି ଆସିଲା ବେଳକୁ ଆମ୍ଭେ ଏଫଆଇଆର୍ ଯେଉଁ କହିବାରୁ କେହି ଶୁଣିଲେନି। ଏଫଆଇଆର୍ ଲେଖିକିନା ଆମ୍ଭେ ତାଙ୍କୁ ଦେଲୁ। ସେ କହିଲେ ଆପଣ ଅପେକ୍ଷା କରନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ ଆପଣଙ୍କୁ ଏଫଆଇଆର୍ କପି ଦେଇ ଇଏ କରିକି ଦେଇଦେବି। କିନ୍ତୁ ଆମ୍ଭେ ରାତି 11ଟା 11:30 ପର୍ଯ୍ୟନ୍ତ ଅପେକ୍ଷା କଲୁ, କିନ୍ତୁ ଆମ୍ଭକୁ କିଛି କପି ମିଳିଲାନି। ସେ କହିଲେ ଆପଣ ସର୍ଭର ଡାଉନ୍ ଥିବ, କାଲି ସକାଳେ ଆପଣ ଆସନ୍ତୁ। ଆମ୍ଭେ ତା ସକାଳେ ଆସିଲା ବେଳକୁ ସେ କହିଲେ ଯେ ଆପଣ ମୋଟଙ୍ଗା ଥାନା ଯାଇକି ଏଫଆଇଆର୍ କପି ଆଣନ୍ତୁ। ଆମ୍ଭେ ଫେରେ ମୋଟଙ୍ଗା ଥାନା ଯାଇକି ଏଫଆଇଆର୍ କପି ଆଣିଲୁ। ତାପରେ ଆମ୍ଭେ ଚିକିତ୍ସା ହେଉଛୁ। କିନ୍ତୁ ଯେଉଁଭଳି ଭାବରେ ଏଇ ଦୁର୍ବୃତ୍ତମାନେ ବୁଲୁଛନ୍ତି, ପୁଲିସ କିଛି ତାଙ୍କୁ ସହଯୋଗ କରୁ, ମାନେ କିଛି ଦଣ୍ଡ ଦେଉନି, ଫ୍ରିରେ ଛାଡ଼ି ଦେଉଛନ୍ତି, ସେମାନେ ପୁରା ବୁଲୁଛନ୍ତି। ଆପଣମାନେ ଦୟାକରି କେମିତି କ'ଣ ୟାର ସହଯୋଗ ହେବ, ସେଇଥିପାଇଁ ଆମେ ଆମ୍ଭର ଢେଙ୍କାନାଳରେ ଥିବା ଏସ୍ପି ଅଫିସଙ୍କ ପାଖକୁ ଆମେ ଆସିଛୁ। ସାର୍ ଆମ୍ଭର କିଛି ମଦତ କରିବେ ଆଉ ଆମ୍ଭମାନଙ୍କୁ ନ୍ୟାୟ ଉପଯୁକ୍ତ କେମିତି ଆମକୁ ନ୍ୟାୟ ଉପଯୁକ୍ତ ଦେବେ, ଆଉ ଦୋଷୀମାନଙ୍କୁ ଯେମିତି ଦୁର୍ବୃତ୍ତମାନେ ସେମାନଙ୍କୁ କେମିତି ଘୋର କାର୍ଯ୍ୟାନୁଷ୍ଠାନ କରିବେ, ତାଙ୍କୁ କେମିତି ବେଲ୍ ନ ମିଳିବ ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ କରିବେ। ତାହାପରେ ଆମ୍ଭେମାନେ ଉପକୃତ ହେବୁ। କିନ୍ତୁ